Hi friends, good morning. ତ ଆଜି ତ ହେଉଛି ମଣ୍ଡେ। ମଣ୍ଡେରେ ସବୁ ସକାଳର କାମ ସାରିକି ବାହାରି ଯାଇଥିଲି ମୁନମୁନକୁ ଖୁଆଇକି। ଆଜି ବାପାଙ୍କର ତ ଅଫିସ୍, ସେ ତ କୁଆଡ଼େ ଯାଇପାରିବେନି, ସେ ଅଫିସ୍ ୱାର୍କ କରୁଥିଲେ। ମୁନମୁନକୁ ନେଇକି ମୁଁ ମାର୍କେଟ ବାହାରି, ମାର୍କେଟ ଗଲେ ମନ୍ଦିର ଯାଉଥିଲି। ଅଲରେଡ଼ି 10 ଓ କ୍ଲକ୍, 10:30 ପରେ ହେଇଯାଇଥିଲା ମନ୍ଦିର ବାହାରିଲା ବେଳକୁ। ତ ଗଲାବେଳକୁ ମନ୍ଦିର ବନ୍ଦ, ସବୁ ଜଲ୍ଦି ବନ୍ଦ ହେଇଯାଉଛି, ମୁଁ ଜାଣିନଥିଲି। ତ ମନ୍ଦିର ଯାଇନି ବହୁତ ଦିନ ହେଲାଣି। ତ କ'ଣ କରିବା, କିଛି ନାହିଁ। ଆଜି ତ ସୋମବାର, ଲାଷ୍ଟ ସୋମବାର ଶ୍ରାବଣ ମାସର। ତ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଯଦି ହେବ ତ ଭଗବାନ ଶୁଣିବେ ତ ସନ୍ଧ୍ୟାବେଳେ ଟିକେ ପୂଜା କରିଦେବି। ସକାଳେ ନହେଲେ ବି ସନ୍ଧ୍ୟାବେଳେ। କାଲି ପାଇଁ ଯେତେ ଦେଖିଥିବେ ତ କେତେ ବୁଲାବୁଲି ହେଇଛି, ବହୁତ ଟାୟାର୍ଡ଼ନେସ୍, ମୋ ମୁହଁ ପୁରା ଫୁଲି ଯାଇଛି। ଏତେ ଟାୟାର୍ଡ଼ନେସ୍ ଲାଗୁଛି, ଏତେ ଟାୟାର୍ଡ଼ ଲାଗୁଛି। କ'ଣ କରିବା, ସବୁ ତ ପୁଣି କାମ କରିବାକୁ ପଡ଼ିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆଜିର ପୁଣି ସବୁ କାମ ଷ୍ଟାର୍ଟ ହେବ। ମନ୍ଦିର ଯାଇଥିଲି ମୁଁ, ଆଉ ଭିଡ଼ିଓ କିଛି କରିନି। ଗଲା ବେଳକୁ ଦେଖିଲା ବେଳକୁ ବନ୍ଦ ଅଛି, ତ ସେଥିପାଇଁ ପଳେଇ ଆସିଲି। ଇଭିନିଂରେ ଯଦି ହେବ ଇଭିନିଂରେ ଯିବୁ ଆଉ। ଠିକ୍ ଅଛି, ଚାଲନ୍ତୁ, ଆଜିର ସବୁ ପୁଣି କାମ ଷ୍ଟାର୍ଟ କରିବା। ବସିଛି, ରୋଷେଇ ବି ଚାଲିଛି ତା ସହିତ। ଆଉ ଏଠି ମୁଗ ଡାଲି ଡାଲମା କରିବି। ତ ମୁଗ ଡାଲିଟାକୁ ଆଗ ଟିକେ ଭାଜି ଦିଆଯାଉଛି। ଆକ୍ଚୁଆଲି ଭାଜି ଦେଲେ ବଢ଼ିଆ ସେ ହେବ। ସେ ଲାଳ ଲାଳ ଟାଇପ୍ର ଯେଉଁ ଟିକେ ଲାଗେ, ସେଇଟା ଆଉ ଲାଗିବନି। ଏଇଟା ଅଲରେଡ଼ି ହେଇଗଲାଣି। ଆଉ ପରିବା ଧୋଇ ଦେଇଛି, କାଟିକି ରଖିଦେଇଛି। ଏବେ କରିଦେବା, ଡାଲମା ବସେଇ ନେବା। ଦେଖନ୍ତୁ, ଗୋଟେ ଭଜା କରିବି ବୋଲି ବନେଇଛି। ଏଇଟା ଛତୁ କାଟିଛି, ଆଉ ଏଥିରେ ଜହ୍ନି ଗୋଟେ ନୂଆ ରେସିପି କରିବି। ଆଉ ଆଳୁ କାଟିକି ରଖିଦେଇଛି, ଆଉ ଟିକେ ଫ୍ରାଏ କରିଦେବା ଆଜି। ଛତୁ ଟିକେ ରହିଯାଇଥିଲା, କ'ଣ ବେଶୀ ଦିନ ରହିଗଲେ ନଷ୍ଟ ହେଇଯିବ। ଆକ୍ଚୁଆଲି ବାଙ୍ଗାଲୋରରେ ଏମିତି ହିଁ ଛତୁ ମିଳେ। ଏ ଛତୁ ନାଁ ହେଉଛି ଅଏଷ୍ଟର। ଏଇପଟେ ତ ଓଡ଼ିଶା ଛତୁ ମିଳିବା ପୁରା ମୁସ୍କିଲ। ଆଉ ଚାଲନ୍ତୁ, ତାକୁ ଟିକେ ଫ୍ରାଏ କରିବା, କେମିତି ହେଉଛି ଦେଖିବା। ତେଲ ଗରମ ହେଇଗଲା। ମୁଁ ଟିକେ ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ କଲେ ଟିକେ ଭଲ ଲାଗେ, ଭଜା ଭଜି ସବୁ ଜିନିଷ ଭଲ ଲାଗେ ନା, ସେଥିପାଇଁ ଟିକେ ସୋରିଷ ତେଲ ନେଇଯାଇଛି। ସେଥିରେ ଆମେ ଫୁଟଣ ପକାଇଦେବା, ତାପରେ ଗୋଟେ ଲଙ୍କା ପକାଇଦେବା। ତାପରେ ଇଏ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଆକ୍ଚୁଆଲି ଭୃସଙ୍ଗ ପତ୍ରଟା ଯେତେବେଳେ ପକାଇବ ସେ ଛିଟକିବ, ସେଥିପାଇଁ କେୟାରଫୁଲି ପକାଇବ। ଦେଖିଲେ ତ, ସେଥିପାଇଁ ଯେତେ ସିମ୍ କରିକି ପକାଇବ ସେତେ ଭଲ। ତ ଆମେ ଏଇ ସବୁ ଯେଉଁ ପରିବା କାଟିଥିଲେ ତାକୁ ପକାଇ ନେବା। ଏଥିରେ ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେଉଛି। ଏଥିରୁ ଅଟୋମେଟିକ୍ ପୁରା ପାଣି ବାହାରିବ। ତ ଚାଲନ୍ତୁ, ମୁଁ ସବୁ ଗୋଳେଇ ଦିଏ। ଗୋଳେଇକି ଲିଡ୍ ବନ୍ଦ କରିଦେବା। ତାପରେ ସିମରେ ଭଜା ରେଡ଼ି ହେଇଗଲା। ତାପରେ ଗରମ ମସଲା ପକାଇ ଦେଇଛି, ମିକ୍ସ କରିଦେଉଛି। ଟିକେ ତେଲ ହେଇଯାଇଛି, ତେଲଟାକୁ ସାଇଡ଼୍ କରିଦେଇକିନା ବି ବାହାର କରିଦେଇକି ମୁଁ ଅଲରେଡ଼ି ଭଜା କରିବି। ଟିକେ ଜହ୍ନି ଭଜା କାଟିକି ରଖିଛି, ଅଧା କାଟିକି ଆଉ କାଟିବି। ରୋଷେଇ ସହିତ ସବୁ ବି କାମ ଚାଲିଛି। ଡାଲି ତଡ଼କା ଦେଇଦେଲି। ଆଉ ତଡ଼କା ଦେଖିଲେ ତ ରୋଷେଇ ଚାଲିଛି, ତା ସହିତ ଯାଉଛି ଟିକେ କପଡ଼ା ଶୁଖେଇଦେବି। ଅଲରେଡ଼ି କାଲିର କପଡ଼ା ବି ଶୁଖୁଛି, ତାକୁ ଆଗ ଆଣିବି। ୱାସିଂ ମେସିନରେ ଦେଖାଉଛି, ପୁରା କପଡ଼ା ଧୁଆ ହେଇସାରିଲାଣି। ତାକୁ ହେଲେ ପୁରା ରଖି। ବାହାରେ ବି ବହୁତ କପଡ଼ା ଶୁଖୁଛି, ଆଗ ତାକୁ ବାହାର କରିଦିଏ, ତାପରେ ଏଇସବୁ କପଡ଼ା ଗୁଡ଼ାକୁ ଶୁଖେଇବି। ବହୁତ କାମ, ଏତେ କାମରେ ଫୁର୍ସତ ମିଳୁନି। ମୁନମୁନ ବାହାରେ ବାଲକୋନିରେ କ'ଣ ଖେଳୁଛି। ଓ ନୋ, ମୁନମୁନ ଏଇଠି ବସିକି ଖେଳି ଚାଲିଛି ତାର। ଦେଖନ୍ତୁ, କାଲି ସବୁ ଭେଜ ମାର୍କେଟ ଯାଇଥିଲୁ, ଏ ସବୁ ଭେଜିଟେବୁଲ୍ ଅଲରେଡ଼ି ସଫା କରିକି ରଖା ହେଇଛି। ଦେଖନ୍ତୁ, ତ ଭେଜିଟେବୁଲ୍ ସବୁ ତାକୁ ଷ୍ଟୋର୍ କରିବି। ହାଇ କରିଦେବ ଏଟା। ଆଉ ଗୋଟେ ଜିନିଷ ବି ଯାଉଛି, ଏ ଦେଖନ୍ତୁ, କପଡ଼ା ବି ତୋଳି ନେବି ସବୁ କୁଆଡ଼େ କପଡ଼ା ଶୁଖୁଛି। ଗୋଟେ ଜିନିଷ ସେୟାର କରିବି। କାଲି କହିଥିଲି ବିଗ୍ ବଜାର ଯାଇଥିଲୁ, ଜିନିଷ ଆରାମସେ ଆରାମସେ ବୋଲେ କ'ଣ, ବହୁତ ମୁସ୍କିଲ କୌଣସି ଜିନିଷ ରିଟର୍ଣ୍ଣ କରିବାକୁ ହେଲେ। ତ ରିଟର୍ଣ୍ଣ କରିକି ଏଇଟା ଆସିଲା। ଯାହା ହଉ ଆସିଗଲା ତ ଭଲ କଥା। ଦେଖାଉଛି ଆପଣମାନଙ୍କୁ କେମିତି ହେବ। ଏଠି ଦେଖନ୍ତୁ, ଆପଣଟା ଯାଇକି ଧରିକି ଆସିଥିଲି, ଭିତରେ ଥିଲା ଏଇଟା ଏମିତି। ତ ଏଇଟାର ହବାଟା ଦେଖାଅ ଟିକେ। ଇଏ ଦେଖନ୍ତୁ ଏଇଟା। ତ ଏଇଟା ଲଗେଇକି ମୁଁ ଦେଖାଉଛି କେମିତି ଜମ୍ପ କରୁଛି। ଦେଖା ତେରା ଟଚ୍ ସୁଇଚ୍ କାଁ। ମୁଁ ଦେଖେଇ ଦଉଛି କେମିତି ସେ ଜମ୍ପ କରୁଛି। बैठो।
ଦେଖନ୍ତୁ, ଏବେ ଆସିଗଲି। ସବୁ କପଡ଼ା ଅଲରେଡ଼ି ଯେଉଁଟା ଶୁଖେଇଥିଲି ତାକୁ ଆଗ ତୋଳି ନେବି। ତାକୁ ଆଗ ତୋଳି ସାରିକି ତାପରେ ଆର ସବୁ କପଡ଼ା ଶୁଖେଇବି। ଆକ୍ଚୁଆଲି ବହୁତ କପଡ଼ା ହେଇଯାଇଥିଲା, ସବୁ କପଡ଼ାକୁ ତୋଳିବାକୁ ପଡ଼ିବ। ତୋଳିଲେ ହିଁ ନେକ୍ସଟ କପଡ଼ା ଶୁଖେଇ ପାରିବି। ସେଥିପାଇଁ ସବୁ କପଡ଼ାକୁ ଆଗ ମୁଁ ତୋଳି ନେଉଛି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। କପଡ଼ା ଦେଖନ୍ତୁ, ଏତିକି ଫୋଲ୍ଡ କଲା ବେଳକୁ ପୁରା କାଟି ଦଉଛି। ଦେଖିଲେ ତ, ପୁରା ଶୁଖେଇଦେଲି। କେତେ କାମ! ଚାଲନ୍ତୁ ଯିବା, ରୋଷେଇ କେତେ ବାଟ ଗଲା ଦେଖିଦିଏ। ବାଇଗଣ ବସେଇଥିଲି, ତା ଭିତରେ ସେ ଷ୍ଟିମ୍ରେ ବସଉ ବସଉ ବି ଲାଗିଯାଉଛି। ବାଇଗଣ ଭଜା ଟିକେ କରାହେଉଛି ଆଉ। ଦେଖନ୍ତୁ, ଆମ ଖାଇବା ରେଡ଼ି। ରାଇସ୍, ଡାଲମା, ସେଇଟା ହେଉଛି ମୁନମୁନର ଥାଳି, ସାଲାଡ଼ ବିନା ପିଆଜରେ, ଆଉ ଗୋଟେ ହେଉଛି ଲଙ୍କା ଛଣା, ଆଉ ବାଇଗଣ ଭାଜିଥିଲି, ଆଉ ଟିକେ ଜହ୍ନି ଦେଖେଇଥିଲି, ଜହ୍ନି ଭାଜିଥିଲି। ତ ଖାଇବା ରେଡ଼ି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଘିଅ ପକେଇ ଦେଇକି ଯେଉଁ ରାଇସ୍ ଖାଇବା ମଜା ହେଇଗଲୁ। ଚାଲନ୍ତୁ ଖାଇଦେବା। Good evening. ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ଆସିଗଲି ଇଭିନିଂରେ। ଟିକେ ମୁନମୁନକୁ ଟିକେ ବାଲକନିରେ ବସେଇଛି, ସେ ଚକୋଲେଟ୍ ଖାଉଛି ଆଉ ମୁଁ ଟିକେ ବସିଛି। ତ କହିଥିଲି ଇଭିନିଂରେ ଯିବୁ ବୋଲି, ତ ଟିକେ ଟିକେ ଦିନ ଅଛି, ହଜବେଣ୍ଡଙ୍କର କାମ ସରିନି, ସରିଲେ ଆମେ ବାହାରିବୁ। ବାହାରିକି ଯିବି ଯଦି ହେବ ଠାକୁରଙ୍କୁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା। ବେଟା, ହାଇ କରିଦो।
ହାଇ। ହାଇ।
ରେଡ଼ି ହେଲା, ଯିବୁ ବୋଲେ। ମୁନମୁନ ପାଇଁ ମୁଁ ସେମ୍ ଡ୍ରେସ୍ଟା ପିନ୍ଧି ନେଇଛି। ଏଇଟା ନୂଆ ଡ୍ରେସ୍ଟା ଆଜି ବାହାର କରିଥିଲି, ସେଥିପାଇଁ କହିଲି କିଏ ଅଲଗା ଡ୍ରେସ୍ ଚେଞ୍ଜ କରୁଛି, ସେଥିପାଇଁ ସେମ୍ ଡ୍ରେସ୍ଟା ପିନ୍ଧି ନେଇଛି। ଏଇଟା ହେଲା ମୁନମୁନ। ବେଟା, ହାଇ କରିଦो। ମୁନମୁନକୁ ବି ସେଇ ସକାଳେ ଯେଉଁ ଡ୍ରେସ୍ ପିନ୍ଧେଇଥିଲି ସେଇଟା ପିନ୍ଧେଇ ଦେଇଛି। ଚାଲନ୍ତୁ ଯିବା। ପାଣି ଟିକେ ହାତ ଦେଇଗଲ। ବାବା ବୋଲେ ଭିତରେ ଅଛି ବାହାର। କଣ କହିଲ? ହଁ, କୁନ अरे बा।
और एक बार कर आंटी ले लो, आंटी ले लो।
ଗୁଡ୍।
इधर नमक नमक।
ଜୟ ହନୁମାନ। ନମ କର।
ଦେଖ, ମୁନମୁନ ମୁଣ୍ଡିଆ ମାରିଦେଉଛି। ଜୟ ବଜରଙ୍ଗବଲି। कुनो मारो एक बार। ହଁ, ନେ ନେ।
ଦେଖନ୍ତୁ, ମୁନମୁନ ଥାଳିରେ ପଇସା ଦେବା ପାଇଁ କେତେ ଖୁସି ହେଉଛି। ଆକ୍ଚୁଆଲି ତାକୁ ଦେଖନ୍ତୁ, ମନ୍ଦିର ବୁଲା ମାନେ ପୂଜା କରା ସରିଗଲା। ତ ସାରିକି ଆମେ ହେଲେ ବାହାରକୁ ଯାଉଛୁ। ତ ଆପଣମାନଙ୍କୁ ଟିକେ ଟିକେ ଯେତିକି ଚେଷ୍ଟା କରିଛି ଦେଖେଇଛି। ତ ଆପଣମାନେ ବି ମୋ ସହିତ ଦେଖିନେଲେ ଠାକୁରଙ୍କୁ। ଏଠି ଆପଣମାନେ ବି ମୁଣ୍ଡିଆ ମାରି ନିଅନ୍ତୁ। ମୁଁ ତ ମୋ ସମସ୍ତଙ୍କ ପାଇଁ ଡାକିଲି, ସବୁକିଛି ଭଲ ହଉ। ତ ଯାହା ହଉ, ସକାଳେ ନ ଯାଇପାରିଲି, ସନ୍ଧ୍ୟା ପରେ ବି ଟିକେ ଯାଇକି ଦେଖିକି ଆସିଲି। ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ବି ଲାଗିଲା।
ଦେଖନ୍ତୁ, ପୂଜା ସାରିକି ଆସିଗଲୁ। ସକାଳେ ତ ବହୁତ ଚେଷ୍ଟା କଲେ, ଯାଇପାରିଲିନି, ଯେହେତୁ ମୋର ଲେଟ୍ ହେଇଗଲା। ମୋର ଭୁଲ ଯୋଗୁଁ ଲେଟ୍, ବହୁତ କାମ ରହିଲା, ତ ମୁଁ ଟୋଟାଲି ପାରିଲିନି ସକାଳୁ ଉଠିକି ଯିବା ପାଇଁ। ତ ଯାହା ହଉ, ସନ୍ଧ୍ୟାବେଳକୁ ଗଲି, କରିଦେଲି। ତ ଏମିତି ନୁହେଁ ଯେ ମୁଁ କୌଣସି ଉପବାସ ବାର କରେ, ସେମିତି କିଛି ନାହିଁ। ବଟ୍ ମନରେ ଥିଲା ଟିକେ ଯିବି ମନ୍ଦିର, ବହୁତ ଦିନ ହେଲା ଯାଇନଥିଲି। ମନ୍ଦିର ତ ସବୁ ଖୋଲି ନଥିଲା, ଏବେ ଏବେ ଖୋଲିଲା। ତ ସୋମବାର ପ୍ଲାନିଂ କଲି, ନା ନା, ଆଜି ଯାହା ବି ହଉ ଟିକେ ପଛେ ଭଗବାନଙ୍କୁ ଟିକେ ଦେଖିକି ଆସିବି, ଦେଖିକି ଟିକେ ପୂଜା କରିକି ଆସିବି। ତ କଲି, ପୂଜା କରିକି ଆସିଗଲି, ଆପଣମାନଙ୍କ ସହିତ ସେୟାର କଲି, ଦେଖେଇଲି। ଆଉ ଆସିକି ପହଞ୍ଚିକି ଟିକେ ଚା ପିଇଲୁ। ଚା ପିଇକି ଯିବା, ଡିନର୍ ପ୍ରିପାରେସନ୍ କରିବା। ଆଉ ଯଦି ଆପଣମାନେ ପୁରା ଭିଡ଼ିଓ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ। ମୁନମୁନ, आजा, बाय बोल दो। मुनमुन भी ଆପଣଙ୍କୁ ବାଏ करो यहाँ पे। Bye bye.